ତମମାନେ ତ ଜାଣିଥିବ, କଥାରେ କହୁଥିବେ ଯେ 21 ଡେରେ ନାଇକି ଯଦି କେଉଁ ହେବିଟ୍ ବିଲ୍ଡ କରିବାର ଅଛି, ତ 21 ଡେରେ ବିଲ୍ଡ କରିପାରିବ। ଡେଲି ନାଇକି ଗୋଟେ କାମ 21 ଡେରେ କଲେ ନାଇକି ସେ ହେବିଟ୍ ବିଲ୍ଡ ହେଇଯିବ। ସେମିତି ସମସ୍ତେ କହୁଥିବେ। ସମସ୍ତେ ନାଇଁ, ମୁଁ ବି କହୁଛି ଆଉ ମୁଁ ବି ଜାଣିଛି। ତ ସେଇଥିପାଇଁ ମୁଁ ନାଇକି ଆଜିଠୁ 21 ଡେର ଚ୍ୟାଲେଞ୍ଜ ନେଉଛି। ଆଉ ସେ 21 ଡେରେ ମୁଁ କରିବାକୁ ଯାଉଛି 21 ଡେରେ 21 ମିନି ବ୍ଲଗ୍, ମାନେ ଇନଷ୍ଟାରେ, ୟୁଟ୍ୟୁବରେ, ଫେସବୁକ୍ରେ ନାଇକି 21 ସର୍ଟ ଭିଡ଼ିଓ ପୋଷ୍ଟ କରିବି ଆଉ 15 ଭିଡ଼ିଓ ନାଇକି ଲଙ୍ଗ୍ ଭିଡ଼ିଓ, ମାନେ ଯେମିତିକି 5 ମିନିଟ୍, 10 ମିନିଟ୍ର ଭିଡ଼ିଓ ପୋଷ୍ଟ କରିବା ପାଇଁ ଟ୍ରାଏ କରିବି। ଟ୍ରାଏ କରିବି ନାଇଁ, ପୋଷ୍ଟ କରିବି, ମାନେ ପୋଷ୍ଟ କରିବି। ଯେମିତି ହେଲେ ବି ନାଇକି ଏଇ ଚ୍ୟାଲେଞ୍ଜ ମୋତେ କମ୍ପ୍ଲିଟ୍ କରିବାର ଅଛି। ଆଉ ମୋତେ ମୋର ତିନିଟା ସାଙ୍ଗ ବି ନାଇକି କିଛି ଡେୟାର ଦେଇଛନ୍ତି, କିଛି କଣ୍ଡିସନ୍ ଦେଇଛନ୍ତି। ଯଦି ଚ୍ୟାଲେଞ୍ଜକୁ ମୁଁ ହାରିଯିବି ବୋଲେ ମୁଁ ନାଇକି ତାଙ୍କ ସେ କଣ୍ଡିସନ୍କୁ ଫୁଲଫିଲ୍ କରିବାର ଅଛି। ତ ଚ୍ୟାଲେଞ୍ଜ ତ ମୁଁ ହାରିବିନି। ମୁଁ ନାଇକି ମୋର 100% ଦେଇକିନା ନେଇକି 15ଟା ଲଙ୍ଗ୍ ଭିଡ଼ିଓ ଆଉ 21 ଡେର 21ଟା ସର୍ଟ ଭିଡ଼ିଓ, ମାନେ ମିନି ବ୍ଲଗ୍ ବନାଇବାର ଅଛି ମୋତେ। ଏବାରେ ଆଗରୁ ନାଇକି ମୁଁ ଚ୍ୟାଲେଞ୍ଜ ଯାକ ବହୁତ ସାରା ନେଇଛି ହେଲା, ଯେମିତିକି ମୁଁ 365 ନେଇଥିଲି ଆଉ କେବେ 30 ଡେ ନେଇଥିଲି, ବଟ୍ 20 ଡେ, 15 ଡେ ଏମିତି ଏମିତି କରି କରି ନାଇକି ମୁଁ ଷ୍ଟପ୍ ହେଇଯାଉଥିଲି ହେଲା। ମୁଁ ମୋର ମାଇଣ୍ଡ କେମିତି କଣ୍ଟ୍ରୋଲ କରିପାରୁନଥିଲି ଆଉ ମୁଁ ପୋଷ୍ଟ କରିପାରୁନଥିଲି। ବଟ୍ ଏବେ ଆମ ଗୋଟେ ଶୁଭମ ଭାଇ ବୋଲି ଅଛନ୍ତି, ତାଙ୍କେ ନାଇକି ଶୁଭମ ବ୍ଲଗ୍ ବୋଲି, ତାଙ୍କେ ଭୁବନେଶ୍ୱରରୁ ଆଉ ତାଙ୍କେ ହଷ୍ଟେଲ ରହିକି ପାଠ ପଢ଼ୁଛନ୍ତି। ବଟ୍ ତାଙ୍କର ମୁଁ କେତେଟା ବ୍ଲଗ୍ ଦେଖେ, ଓକେ। ବଟ୍ ତାଙ୍କେ ୟାର ସତରେ ହେଲା, ମାନେ ଡେଲି ଛାଡ଼ୁଛନ୍ତି ଲଙ୍ଗ୍ ଭିଡ଼ିଓ ସେଟା ବି, ସର୍ଟ ଭିଡ଼ିଓ ତ ନାହିଁ, ବଟ୍ ଲଙ୍ଗ୍ ଭିଡ଼ିଓ ଡେଲି ଛାଡ଼ୁଛନ୍ତି। ଆଉ ଲଙ୍ଗ୍ ଭିଡ଼ିଓ ଡେଲି ଛାଡ଼ବାଟା ନାଇଁ କେତେ ଇଜି ନାଇଁ ହେଲା, ହାର୍ଡ଼ ଆମମାନଙ୍କୁ, ମାନେ ଏମିତି ବ୍ଲଗରମାନଙ୍କୁ ଟିକେ ଡେଲି ବନେଇକିନା ଡେଲି ଏଡ଼ିଟ୍ କରବାଟା ଆଉ ତା ସହିତ କଲେଜ ବି ଯିବାଟା, ଆଉ ତ ସେମିତି ନାଇକି ବହୁତ ହାର୍ଡ଼ ହେଲା। ବଟ୍ ସେଇ ହାର୍ଡ଼ କାମ ଯିଏ କରିବ ସେ ହିଁ ସକ୍ସେସ୍ ହେବ ହେଲା, ମାନେ ଆଗକୁ ୟୁଟ୍ୟୁବରେ ବି ଗ୍ରୋ ହେବ। ତ ସେଇ କାମ ମୁଁ ନାଇକି କରିବା ପାଇଁ ଯାଉଛି ଏବେ ହେଲା। ମୁଁ ବି ନାଇକି ଡେଲି ଏବେ 21 ଡେ ଯାଇ ତ 15ଟା ଭିଡ଼ିଓ ବନାଇବି ଆଉ ସର୍ଟ ଭିଡ଼ିଓ ଗୋଟେ ଗୋଟେ 21ଟା ବନାଇବି ଆଉ ଶୁଭମ ଭାଇ ପରି ନାଇକି କନସିଷ୍ଟେନ୍ସି ମେଣ୍ଟେନ୍ କରିବି ୟୁଟ୍ୟୁବରେ। ଆଉ ଏଇ ଚ୍ୟାଲେଞ୍ଜରେ ଆମମାନେ ଶିଖବା ବି ହେଲା, କ'ଣ ଶିଖବା ମାନେ ଡିସିପ୍ଲିନ୍ ବିଲ୍ଡ କରବାଟା ଶିଖିବା, ଦେନ୍ ଭିଡ଼ିଓ ଏଡ଼ିଟିଂ ଆଉ କେମିତି ସୁଟ୍ କରବାଟା, ସ୍କ୍ରିପ୍ଟିଂ, ଏସବୁ ଟିକେ ଶିଖି ଟିକେ ଟିକେ ଶିଖି ଶିଖି କରବା ହେଲା। ତ ବାସ୍ କିଛି ନାହିଁ, କାହିଁକିନା ଏବେ ନାଇକି 2026 ପଳାଇଲାଣି ଆଉ ଗୋଟେ ମନ୍ଥ ବି ପଳାଇବନି। କାମ ନ କଲେ ନାହିଁ କିଛି ଫାଇଦା ନାହିଁ ହେଲା। 25ରେ ତ, 2025ରେ ତ କିଛି ଆମେ ଆଚିଭ୍ କରିଛୁ, ବଟ୍ 2026ରେ ବହୁତ କିଛି କରିବାର ଅଛି। ସେଥିପାଇଁ ଏଇ ଚ୍ୟାଲେଞ୍ଜ ନିଆହେଉଛି ଆଜିରୁ। ମାନେ ଟ୍ରାଏ କରିବା ଆମେ ମାଇଣ୍ଡକୁ ପୁରା କଣ୍ଟ୍ରୋଲ କରିକି ଯେମିତି ହେଲେ ବି ଭିଡ଼ିଓ ଗୋଟେ ବନାଇବାର ଅଛି ଆମକୁ ହେଲା। ଭିଡ଼ିଓ ଦୁଇଟା ବନାଇକିନା ଛାଡ଼ବାର ଅଛି ଆମକୁ। ସେମିତି ପୁରା କଣ୍ଟ୍ରୋଲ କରି କରି ଆମମାନେ ଭିଡ଼ିଓ ବନାଇବା ଆଉ ଟ୍ରାଏ କରିବା ନର୍ମାଲ୍ ଭିଡ଼ିଓ ବନାଇବା, ମାନେ ଇଜି ଲାଗୁ, ଯେମିତିକି ଆମମାନେ ଏଡ଼ିଟିଂ କରିବା ପାଇଁ ଇଜି ହେଇଯାଉ ଆଉ କଟ୍ କଟ୍ କରିକିନା ଛାଡ଼ିଦେବାଟା ମ୍ୟୁଜିକ୍ ଲଗାଇକିନା, ସେମିତି ଭିଡ଼ିଓ ବନାଇବା ଆମେ। ଯେତେ ଆମେ କାମକୁ ଇଜି କରିବା, ସେତେ ଆମେ ଜଲ୍ଦି କାମ କରିପାରିବା। ତ କରିବା ଆଜିଠୁ 21 ଡେର ଚ୍ୟାଲେଞ୍ଜ ଆଉ ଟ୍ରାଏ କରିବା 1% ନାଇକି ଗୋଟେ ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ତ ଦେଖିବା ଆଜି ଏଇ ଭିଡ଼ିଓ ମୁଁ ଯେମିତି ବନାଉଛି ନାଇଁ କହି କହି, ତ 21 ଡେ ପରେ କେମିତି ଆମେ ଭିଡ଼ିଓ ବନାଇ ପାରବା, ମାନେ ଆମର ଟକିଂ ଷ୍ଟାଇଲ୍ କେମିତି ହେଇଥିବ, ଆମର ଭିଡ଼ିଓ ଏଡ଼ିଟିଂର ଷ୍ଟାଇଲ୍ କେମିତି ଥିବ, ଆମର ସୁଟିଂର ଏସବୁ ଷ୍ଟାଇଲ୍ ନେଇକି ଚେଞ୍ଜ ହେଇଥିବ ନା ନାହିଁ, ମାନେ ମୁଁ ଇମ୍ପ୍ରୁଭ୍ ହେଇଥିବି ନା ନାହିଁ 21 ଡେ ପରେ ଦେଖିବା। ଓକେ, ସେଇଟା ଗୋଟେ ମୋର। ଆଉ କ'ଣ, ବାସ୍ ଏତିକି ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଗଲା ଆଜିରୁ। ଆଉ ମୋର କେତେଟା ସାଙ୍ଗମାନେ ଅଛନ୍ତି, ସେମାନେ କଣ୍ଡିସନ୍ ଦେଇଛନ୍ତି, ଯଦି ମୁଁ ହାରିଯିବି ବୋଲେ ତାଙ୍କୁ ସେ ସବୁ କରାଇବାର ଅଛି ହେଲା।
ସାଙ୍ଗ ସାହୁକାର ଭିଡ଼ିଓ ଛାଡ଼ି ପାରିଲା ନାହିଁ, ତ ଏ ଗାଡ଼ି ମୋର।
ଅନନ୍ତ ଭାଇ, ତମ ପାଇଁ ମୋର ଚ୍ୟାଲେଞ୍ଜ ହେଲା, ତମେ 30 ଦିନ କନସିଷ୍ଟେଣ୍ଟଲି ଡେଲି ଗୋଟେ ଟାଇମରେ ପୋଷ୍ଟ କରିବାର ଅଛି ଭିଡିଓ।
ଆଉ ଅନନ୍ତ ଭାଇ, ଏଇ 21 ଡେଜ୍ ର ଚ୍ୟାଲେଞ୍ଜ ଯଦି ହାରିଗଲ ବେଲେ ମତେ ପଠେଇଦବ 5000 ଟଙ୍କା।
ମାନେ ସେସବୁ ତାଙ୍କୁ ଦେବାର ଅଛି, କାହାକୁ ତ ପଇସା, କାହାକୁ ତ ବାଇକ୍, କାହାକୁ ତ ପାର୍ଟି, ସେମିତି। ବଟ୍ ମୁଁ ହାରିବା ପାଇଁ ଟ୍ରାଏ କରିବି ନାହିଁ, ମୁଁ ଖାଲି ଜିତିବା ପାଇଁ ଟ୍ରାଏ କରିବି। ମାନେ ଫୁଲ୍ ଫୋକସ୍ 21 ଡେରେ 21 ଭିଡ଼ିଓ ବନାଇବା ପାଇଁ, ଆଉ ଲଙ୍ଗ୍ ଭିଡ଼ିଓ ବି, ସର୍ଟ ଭିଡ଼ିଓ ବି। ୟେସ୍, ତ ବାସ୍ ଆସିକି ମୁଁ ଏଠି ସୁଟ୍ କରୁଥିଲି। ଆକ୍ଚୁଆଲି ମୁଁ ଗାଁରେ ଯାଇଥିଲି ଆଉ ଆମ ଆଜି କ'ଣ ଆମ୍ବ ନୂଆ ଏମିତି ଥିଲା, ଖାଇଲୁ ଆମ୍ବ ପର୍ବ। ତାପରେ ଏବେ ବାସ୍ ଯାଉଛୁ ରାୟଗଡ଼ାକୁ। ତ ଆଜି ହେଲା 21 ଡେର ଡେ 1। Let's start. ଏଇ ବ୍ଲଗ୍ ଆଜିରୁ ଷ୍ଟାର୍ଟ ହେଲା, ଓକେ। ତ ଚାଲ ଏବେ ଘରକୁ ଯିବା। ହଁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ମାନେ ଏବେ ନାଇକି ଲାଇଫ୍ରେ କିଛି ମଜା ଆସୁନାହିଁ ହେଲା, କ'ଣ ପାଇଁ ଜଣା ନାହିଁ। ମୁଁ ତ ବାଇକ୍ ବି କିଣିଦେଲି, ମୁଁ ଇଆଡ଼େ ସିଆଡ଼େ ବୁଲୁଛି ବି, ଫିର୍ ବି ନାଇକି ମୋତେ ମଜା ଲାଗୁନାହିଁ। ତ ସେଥିପାଇଁ ଏ 21 ଡେ ଭିତରେ ଟ୍ରାଭେଲିଂ ବି କରିବା ପାଇଁ ଟ୍ରାଏ କରିବା, ଟ୍ରାଭେଲିଂ ବି। ଆଉ ଦେଖ, ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ହେଲା, ମାନେ ଡେ ନେଇକି ନର୍ମାଲ୍ ଯାଉଛି ନା, ସେ ଡେକୁ ନେଇକି ଟିକେ ଚେଞ୍ଜ କରିବା ହେଲା, ମାନେ ସ୍କ୍ରିପ୍ଟେଡ଼ ବି ବନାଇବା ଡେକୁ। ଯଦି ଏମିତି ନର୍ମାଲ୍ ଆଗା ଘରେ ଥାଉଛୁ, ଭିଡ଼ିଓ ଏଡ଼ିଟିଂ କରୁଛୁ, ପୋଷ୍ଟ କରୁଛୁ, ଏମିତି ଡେ ନାହିଁ, ଟିକେ ଏକ୍ସାଇଟମେଣ୍ଟ ଥିବାର ଅଛି, ଟିକେ ଫନ୍ ଥିବାର ଅଛି, ସେମିତି ବନାଇବା ଟ୍ରାଏ କରିବା ହେଲା ଆମର ଡେକୁ। କାରଣ ସତରେ କହୁଛି, ଲାଇଫ୍ ନାଇକି ପୁରା ବୋର୍ ହେଇଯାଇଛି ଟିକେ ହେଲା, ମଜା ଲାଗୁନାହିଁ ଏକା ମୋତେ। ନା କଲେଜ ଭଲସେ ଯାଉଛୁ ନା କିଛି ଭଲସେ ଯାଉନାହିଁ ଦିନ। ତ ଟ୍ରାଏ କରିବା ଭଲସେ ଡେକୁ ଟିକେ ଭଲ ବନାଇବା ପାଇଁ।